ଗୋପାଳ ଆଜ୍ଞା, କାଲି ସନ୍ଧ୍ୟାବେଳୁ ମାନେ ଆମର ଯିଏ ଥିଲେ ତାଙ୍କର ଝିଅ ସହିତ ମେଡ଼ିକାଲରୁ ଫେରୁଥିଲେ। ଫେରିଲା ବେଳକୁ ପଛକାଣ୍ଟୁ ଗୋଟେ ଟ୍ରକ୍ ଟାଣି ଧକ୍କା ଦେଇକି ପଳେଇଛି ଆମର ବାରିନୀପଟ ତଳକୁ। ଆଜ୍ଞା, ଝିଅ ସେଠି ସ୍ପଟ୍ ଡେଥ୍ ହେଇଗଲାଣି। 3 ବର୍ଷ ଛୁଆ ଆଜ୍ଞା, 3 ବର୍ଷ ଛୁଆ। କିନ୍ତୁ ବାପାଙ୍କର ମାନେ ଗୋଡ଼ ପୁରା ଭାଙ୍ଗି ଯାଇଛି। ତାଙ୍କୁ ମେଡ଼ିକାଲ ନିଆହେଇଛି, ଏଠି ତ ହେଇପାରିଲା ନାହିଁ। ତାଙ୍କୁ ରେଫର କରାହେଲା ବିଶାଖାପାଟଣାରେ। ବିଶାଖାପାଟଣା ଗଲେ, ବିଶାଖାପାଟଣା ଯାଇ ଏ ପର୍ଯ୍ୟନ୍ତ ତାଙ୍କର ହୋସ୍ ବି ନାହିଁ। ହେଲେ ହୋସ୍ ନାହିଁ, ଝିଅ ଏ ପର୍ଯ୍ୟନ୍ତ ଡେଥ୍ ହେଇସାରିଲାଣି। କିନ୍ତୁ ବାପା ବି ଜାଣିନାହାନ୍ତି ଯେ ଝିଅର ଡେଥ୍ ହେଇସାରିଛି। ତାଙ୍କ ଶବ ଦହନ କରିବା ପାଇଁ ଆମେ ଯେତେବେଳେ ଡିମାଣ୍ଡ କଲୁ, ସେ 15,000 ଟଙ୍କା କହୁଛନ୍ତି ଆଜ୍ଞା। ଆମେ 15,000 ଟଙ୍କା କୋଉ ବାବଦରେ ନେବୁ ଆଜ୍ଞା? ଗୋଟେ ପନିପରିବା ଯେମିତି ସେମିତି ସେମାନେ ଆମକୁ ମାନେ ଗୋଟେ ବ୍ୟବହାର କରନ୍ତି, ମାନେ ଛିଣ୍ଡାଇଲା ଭଳି ସେମାନେ କରୁଛନ୍ତି। ମାନେ ସେଥିପାଇଁ ଆମେ ଦାବି କରୁଛୁ ଯେ ଯେପର୍ଯ୍ୟନ୍ତ ଆମର ଯେ ଟ୍ରିଟମେଣ୍ଟ ହେଉଛନ୍ତି ଝିଅଙ୍କର ବାପାଙ୍କର, ତାଙ୍କର ପ୍ରତ୍ୟେକ ଟ୍ରିଟମେଣ୍ଟ ସେ ବୁଝିବେ ଆଜ୍ଞା। ସେଥିପାଇଁ ଆମେ ଯାତୁ ସେ ଯେ ପର୍ଯ୍ୟନ୍ତ ବୁଝିବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରିକି ରହିବୁ।
ବାରମ୍ବାର ବାରମ୍ବାର ଏ କଥା ଆମେ ଜଣେଇଥିଲୁ RTO madam, RTO sir ଥିଲେ, ମ୍ୟାଡ଼ମ୍ ଥିଲେ। ତାପରେ ଗ୍ରିଭିଏନ୍ସ ମଧ୍ୟ ଯାଇଛି, ମୁଁ ପର୍ସନାଲ ଯାଇଛି regarding the encroach land of this area. ଏଇଠୁ କାଳିଆ ପେଟ୍ରୋଲ ଟ୍ୟାଙ୍କରୁ ଆପଣଙ୍କର ହବ ଢେପଗୁଡ଼ା ବାଣୀପୁର ଯୋଉଟା ଆକ୍ସିଡେଣ୍ଟ ହେଲା କାଲି ହାଟପଦାରେ, ସେଇଟା ଦେଖନ୍ତୁ, ପୁରା କଣ୍ଟେନର ଯାକ ଭର୍ତ୍ତି ହେଇକିରି ରାଇଟ୍ ସାଇଡ୍ରେ ପାଷ୍ଟର ବାବୁ ଥିଲେ, ଆଇକିରି ମଡ଼େଇକିରି ତାଙ୍କ ଝିଅଟା ପୁରା ଡେଡ୍ ସ୍ପଟ୍। ତାପରେ ରହିଲା ଆପଣଙ୍କର ସେ ସିରିୟସଲି ଇଞ୍ଜୁରି। ବର୍ତ୍ତମାନ ରାସ୍ତା ରୋକ କାରଣ କରିବା କଥା କ'ଣ, ସକାଳୁ କାଲି ଆମେ being a good gentleman, good citizen, ଗାଡ଼ିଟା ଆଣିକି ଦେଲୁ। ଗାଡ଼ିଟା ସାଙ୍ଗେ ସାଙ୍ଗେ ସବୁ ଲୋକ ଆଣିକିରି ଗାଡ଼ି ତାଙ୍କର ଥାନା କଷ୍ଟଡି ଦେଲୁ। ନୋ ଡାଉଟ୍ ପୋଲିସ ଆମ ପାଇଁ କହୁଛନ୍ତି, ପୋଲିସ ଆମ ସାଙ୍ଗେ କଥା କହୁଛନ୍ତି। ତାପରେ ଏବେ କ'ଣ ହେଇଛି, କମ୍ପେନସେସନ୍ ଯେତେବେଳେ କ୍ଲେମ୍ ହେଲା, ସକାଳୁ ଯେତେବେଳେ ଗଲା, ସାହୁକାରଟା ମାନୁନି। ସାହୁକାର ମାନୁନି ଇନ୍ the sense ପଇସା ପଡ଼ୁନି। ଗୋଟେ ଲୋକ ଡେଡ୍ ହେଇଗଲାଣି, ଛୋଟ ଛୁଆଟା। ତାପରେ ରହିଲା ଆପଣଙ୍କର ଯାଇକିରି ସେ ଆଡମିଟ୍ ହେଇଛି ବିଶାଖାପାଟଣା। ବିଶାଖାପାଟଣା ଏଇଠି ତାଠୁ ଏମିତି ମେଜର ହେଇନି, ମେଜର ବୁଝିଲେ କି ନାହିଁ, ମାଇଣ୍ଡରେ କିଛି ହେଇନି, ହାତ ଗୋଡ଼ କଟି ଯାଇଛି, ଭିତରେ ଗୋଡ଼ କାଟିବେ, ହାତ କାଟିବେ, ଗାର୍ଡ ନ ବୁଝିଲେ କି ନାହିଁ। ଏବେ ଆମେ କହିଲା ପରେ ଲାଷ୍ଟକୁ ବାଧ୍ୟ ହେଇକି ଲୋକ ରାସ୍ତା ରୋକ କରିକି ଏବେ ଡେଡ୍ ବଡି ରଖୁଛନ୍ତି। ଆଉ ମୁଁ ବାରମ୍ବାର ଲିଖିତ ଆକାର ଦେଇଛି ଆଜ୍ଞା ପ୍ରଶାସନକୁ ଯେ 8ଟା ଭିତରୁ 8ଟା ଆଗରୁ ଆପଣ ବଡ଼ ବାହନ, ଚାରି ଚକା ଯାନ ଛାଡ଼ନ୍ତୁ ନାହିଁ, ଯେହେତୁ ଓଭର ବ୍ରିଜ ନାହିଁ ଏଇଠି। ବାରମ୍ବାର ଆମେ କହିଲା ସହିତ ଏଇଠି ହେଇଗଲା ଆକ୍ସିଡେଣ୍ଟ। 3 ମାସ 4 ମାସ ବିଫୋର ଦଶହରା ଆମେ କହିଥିଲୁ, ଖ୍ରୀଷ୍ଟମାସ ଆଗରୁ ଯାଇକି କହିଥିଲି। ବଟ୍ ଥିଙ୍ଗ is that ସେମାନେ ଖାଲି ଲିଖିତ ଲିଖିତ ରହିଗଲା ମୋର। ମୁଁ ଦେଇଛି ଗ୍ରିଭିଏନ୍ସରେ, ଆପଣମାନେ ଟିଭି ଦେଖିଥିବ, ଆପଣ ଜାଣିଥିବେ ଏତେ ଟ୍ରାଫିକ୍ ହେଉଛି, ଟାଉନ ଥାନା ଆଗରେ ଲାଗୁ ଟ୍ରାଫିକ୍ ହେଉଛି, ବୁଝିଲେ କି ନାହିଁ। ଏ କଥା ଆମେ ବାରମ୍ବାର କ'ଣ ପ୍ରଶାସନ କହୁଛୁ, କିଛି କାର୍ଯ୍ୟକାରୀ ଯେତେବେଳେ ଡିମାଣ୍ଡ କ'ଣ ବୋଲେ, ଫାଷ୍ଟ ଡିମାଣ୍ଡ ହେଲା ଲୋକର ବୁଝିବା କଥା।
ଡିମାଣ୍ଡ କ'ଣ ବର୍ତ୍ତମାନ?
ଏ ଲୋକର ଯୋଉ ହେଇଛି ଅସୁବିଧା ସୁବିଧା, ତାଙ୍କର ଯୋଉଟା ମେଡିକାଲ ବହନ କରିକିରି ଡେଡ୍ ବଡି କାଢ଼ିବାକୁ ରେଡ୍ କ୍ରସ୍ ହଉ, ଆପଣଙ୍କ ଥାନା ବାଲା ହଉ, ଯିଏ ପ୍ରଶାସନ କରିବେ। ଏକ ନମ୍ବର ପରମାନେଣ୍ଟ ସଲ୍ୟୁସନ୍, କାଳିଆ ପେଟ୍ରୋଲ ଟ୍ୟାଙ୍କରୁ ଆପଣଙ୍କର ବାଣୀପୁର ଗାଡ଼ି ଯେମିତିକିରି 8ଟା ଭିତରୁ କିଛି ଛାଡ଼ିବେନି। ରାତି 8ଟା ପରେ ଛାଡ଼ିଲେ ମଙ୍ଗଳ ହେବ, ଲୋକର ଜୀବନ ବଞ୍ଚିବ। ନହେଲେ ଏଇଟା ପୁଣି ଥରେ ଆଜ୍ଞା ଆପଣଙ୍କ ପାଖେ ହେଇପାରିବ, ମୋ ପାଖେ ହେଇପାରିବ। ଏଇଟା ଇଏ ନୂଆ ଲୋକ ନାହିଁ, କେତେ ନୂଆ ଲୋକ ଅଛନ୍ତି, ବାହାର ଲୋକ ଅଛନ୍ତି। ବାଣୀପୁର ଲୋକ ମରିବେ, ଖ୍ରୀଷ୍ଟିଆନପେଟା ଲୋକ ମରିବେ, ହାଟପଦା ଲୋକ ମରିବେ, NH ଲୋକ ମରିବେ। ତ ଆପଣ ମାଧ୍ୟମରୁ ପୁଣି ଥରେ ବାରମ୍ବାର ମୁଁ କହୁଛି, ପ୍ରଶାସନ ତୁରନ୍ତ ପଦକ୍ଷେପ ନେଉ ଆଉ ଏବଂ କ୍ଷତିପୂରଣ କରୁ।